ରାଜପତ୍ନୀ ରାଜା।
ଆମ ରାଜ୍ୟର ଯିଏ ମୁଖିଆ ବା ରାଜ୍ୟ ଯିଏ ଚଲାଉଛନ୍ତି ରାଜା, ତାଙ୍କର ଯିଏ ପତ୍ନୀ ସିଏ ହଉଛନ୍ତି ଜଣେ ମା।
ମା ରାଣୀ।
ରାଣୀମା।
ଗୁରୁପତ୍ନୀ ଯିଏ ଆମକୁ ବିଦ୍ୟା ଦଉଛନ୍ତି ତାଙ୍କ ମା ହଉ ତାଙ୍କ ପତ୍ନୀ ହଉଛନ୍ତି ସମଭାବରେ ଆମର ଜଣେ ମା।
ସାରେ ଗୁରୁମା, ଗୁରୁମା।
ଗୁରୁମା।
ରାଜପତ୍ନୀ, ଗୁରୁପତ୍ନୀ, ମିତ୍ର ପତ୍ନୀ।
ମିତ୍ର ପତ୍ନୀ।
ତୋର ମୋର ମନେକର ସାଙ୍ଗ, ମୋ ସ୍ତ୍ରୀ କି ତୁ ଖରାପ ନଜରରେ ଦେଖିପାରିବୁନି ନା।
ଆଜ୍ଞା ଆଜ୍ଞା। କାହିଁକି? ସାଙ୍ଗର ସ୍ତ୍ରୀକୁ ତ ସାଙ୍ଗ ଖରାପ କଥାବାର୍ତ୍ତା କରେ।
ଆଉ ପାଲା କାଇଁ ଶିଖିବା ନା?
ହଁ।
ସଂସାର ସିନା ଏଇଟା କରୁଛି, ହେଲେ ଶାସ୍ତ୍ର ଆର ବ୍ୟତିକ୍ରମ ଦିଗ ଦେଖେଇଛନ୍ତି ନା।
ହଁ। କଣ?
ମିତ୍ର ପତ୍ନୀ ତଥୈବ ଚ, ମିତ୍ର ପତ୍ନୀ ହେଲେ ମା ଗଲା।
ଆଚ୍ଛା।
ଇଏ ତିନି ଜଣ ମା ପରେ ସ୍ୱହ ମାତା।
ହଁ। ସୋହ ମାତା, ଯିଏ ସୋରେ ବିବାହ କଲା। ଆଉ
ସ୍ୱ କହିଲେ ନିଜର ଯିଏ ମାତା, ଯିଏ ଜନ୍ମ ଦେଇଛି।
ଓ ଜନ୍ମ କଲା।
ମାୟାଧର ମାନସିଂହଙ୍କର କେଡ଼େ ସୁନ୍ଦର ପଦ।
ସାରେ, ଆଉ ଗୋଟେ ମା ଦେହରେ ଅଛି ନା ନାହିଁ?
ମୁଁ କହୁଛି ରହ, ମୋ ଆଡ଼ିକି ଅପେକ୍ଷା କର।
ଏ ହଁ।
ଅନ୍ତ ଫାଡ଼ି ମା ଜନ୍ମ ଦେଇଛି, ଯାହା କଲେ ତାର ନାହିଁ ଦୋକ, ଯାହା କଲେ ତାର ଯାହା କଲେ ତାର ଅନ୍ତ ଫାଡ଼ିକି ଯୋଉ ମା ଜନ୍ମ ଦେଇଛି, ଯାହା କଲେ ତାର ନାହିଁ ଦୋକ।
ଆରେ
ପୁଅ ଯାଇଛି ତ ହାତୀ ଜଙ୍ଗଲରେ ଥିଲେ ରାଜାର ଅସୁବିଧା କଣ?
ହଁ। ଏ
ଯଶୋଦା ମନ ଦୁଃଖ କରିଛି କୋଉଦିନ?
ନା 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 ନା।
ପୁଅ ଗୋପରେ ଥାଉ ଦ୍ୱାରକାରେ ଥାଉ, ମୋରି ତ ଆଉ କଣ।
ମୋରି।
ଅନ୍ତ ଫାଡ଼ି ମା ଜନ୍ମ ଦେଇଛି, ଯାହା କଲେ ତାର ନାହିଁ ଦୋକ। ବାହାବାସି ଦିନ, ବାହାବାସି ଦିନ ଘରଣୀ କହିବ, ସିଏ ତ ମୋର ଗୋଟା ଯାକ, ସିଏ ତ ମୋର ଗୋଟା ଯାକ, ସିଏ ତ ମୋର ଗୋଟା ଯାକ, ସିଏ ତ ମୋର ଗୋଟା ଯାକ।
ହଁ।
ରହ, ଆଜିଠୁ ତମେ ହଉଛ ମୋର ଗୋଟା ଯାକ, ହଁ କି ନାଇଁ?
ହଁ। ହଁ। ଆଉ
ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଏ ଖା ଖା। ଛାଡ଼ିକି ଯିବିନି, 10 ପଦ ଗୀତ ମୁଁ ଛାଡ଼ିକି ଯାଉଛି, ରହ। ସେଦିନ ଭଗବାନ ଚିନ୍ତା କଲେ, କହିଲେ ଇଏ ହିଁ ମା ହବ, ସ୍ୱମାତା।
ହଁ। କିଏ? ସ୍ୱମାତା ମାନେ ଶାଶୁ ମାତା।
ନାଇଁ, ପତ୍ନୀ ମାତା ଚ, ନିଜ ସ୍ତ୍ରୀର ଯିଏ ମା ସିଏ ହେଲା 5 ନମ୍ବର ମା।
ଆଉ ଆଜ୍ଞା। ବା ବା ବା।
ଏଇଭଳି ଭାବରେ 5 ଜଣ ବାପା ହେଇପାରିବେ ସାର୍, 5 ଜଣ ମା ହେଇପାରିବେ।
ହଁ। ଆଜ୍ଞା। ବାପା ହେବେ ଅଲଗା, ମା ହେବେ ଅଲଗା। ବାପା 5, ବୋଉ 5, 10, ତାଙ୍କର ମଝିରେ ରହିଲା 5, 15 ଜଣ ହେଇଗଲା ଆଜ୍ଞା।
ଦାସ, ଭଗବାନ ଚିନ୍ତା କଲେ ଯେ ସୁମତି ହେଇପାରିବ ମା, କାହିଁକି ନା ସିଏ ହଉଛି ମିତ୍ର ପତ୍ନୀ।
ଆଜ୍ଞା। ହଁ। ବା ବା ବା। ମିତ୍ର ପତ୍ନୀ ବା
ହେଲେ ଯୋଉ ମଣିଷଟା ମତେ ଏତେ ଭଲ ପାଏ, ରହ ଆଜି ଗୋଟେ ପରୀକ୍ଷା।
ସାଙ୍ଗର ସ୍ତ୍ରୀ। କଣ?
ସାର୍ ମାନେ ଆପଣ ମତେ ଭଲ ପାଆନ୍ତି, ମନେ କରାଯାଉ ଇଏ ପାତକଟା ମତେ ଲାଗିଛି, ମୁଁ ଶୋଉଛି ଟିକେ, ମୋ ଛାତିରେ ଗୋଟା ଗୋଇଠା ଆପଣ ଦେଲେ।
ଆଜ୍ଞା। ନାଇଁ, ସାର୍ ଦେଇପାରିବେ, କିନ୍ତୁ ସାରଙ୍କ ସ୍ତ୍ରୀ ଦେଇପାରିବେନି।
ହୁଏତ ଜ୍ଞାନ ଭାଇ ବି କହିଲେ, କହିବ ନାଇଁ ତମ ପାପ ନେଇକି ତମେ ଯା ସ୍ୱର୍ଗକୁ।
ହଁ।
ମିହିର ସାର୍ ଏତେ ଭଲ ପାଆନ୍ତି ମତେ, କହିବେ ନାଇଁ ନାଇଁ ସେଥିରେ ପାଦ ଦେଲେ ପାପ ହବ, ସେଗୁଡାକ ମୁଁ ଦେବି ନା।
ନା।
କେହି ଗୋଡ଼ ଉଠେଇବେନି।
ନାଇଁ ଆଜ୍ଞା।
ଭଗବାନ ସେଇ କଥା ଚିନ୍ତା କଲେ, କହିଲେ ଯୋଉ ମଣିଷ ଭଲ ପାଏ ସିଏ ପୁଣି ପାଦ କେମିତି ପକେଇବ ମୋ ଛାତି ଉପରେ?
ହଁ। କେମିତି ପକେଇବ?
ପକେଇବ ନା, ପକେଇବ।
ପୁଣି ପକେଇବ? କେମିତି?
ଆରେ ବୁଦ୍ଧିକୁ କରି ଆଗୁ ସାର, ବୁଦ୍ଧି ଖଟେଇଲେ ସବୁ ହବ। ବୁଦ୍ଧିକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର।
ପଣ୍ଡିତ। ବା ବା ବା।
ବୁଦ୍ଧିକୁ ଆଗୁଆ କଲେ ଭଗବାନ, ଗୋଟା ସୁନ୍ଦର ରୂପ ନେଲେ, ସରିଲା କଥା।
ଏ ଆଜ୍ଞା। କଣ?
ଗୋଟିଏ ସୁନ୍ଦର ରୂପ ନେଲେ ଭଗବାନ। କୋଉ ରୂପ?
କୋଉ ରୂପ?
ବାଲ୍ୟ ବାଳକର, ଗୋପ ବାଳକର ରୂପଟିଏ ନେଲେ।
ହଁ।
କହିଲେ ଦେଖିବା ଛୋଟ ପିଲା ହେଇକିରି ଯିବି, କାହିଁକି ନା ସୁମତିର କୋଳରେ କିଛି ସନ୍ତାନ ନାହିଁ, ଯଦି ମତେ ସିଏ ମା ଭଳି ଭଲ ପାଇଲା, ଦେଖିବା ସୁବିଧା ସୁଯୋଗ ଦେଖିକି ଯଦି ଗୋଇଠାଏ ଦବ ଦବ।
ବାବା। ହଁ। ଏ ହଁ।
ଗୋଟିଏ ଛୋଟ ବାଳକର ରୂପ ହେଇ ପହଞ୍ଚିଗଲେ।
ଆଜ୍ଞା।
ତା ଘର ଆଗରେ ଇତସ୍ତତ ହେଇକିରି ବୁଲିଲେ, କିଛି ନ ଜାଣିଲା ଭଳି।
ଏ ହଁ।
ଆପଣମାନଙ୍କର ସୁଦାମର ସ୍ତ୍ରୀ ସୁମତି ବାହାରକୁ ଆସିଲା, ଦେଖିଦେଲା ରୂପଟା, କହିଲା ଆହା କେଡ଼େ ସୁନ୍ଦର ଛୁଆଟା।
ଏ ରୂପ ରୂପ। ଗୁଲୁଗୁଲିଆ ଛୁଆଟା ହେଇଛି।
ନିଜର ମାତୃତ୍ୱ ଜାଗ୍ରତ ହେଲା, ମନେ ମନେ ଭାବିଲା ଏ ଟିକି ପିଲାଟା ମୋର ନ ହେଇଥାନ୍ତା।
ହଁ।
ପିଲାଟି ପାଖେ ପହଞ୍ଚିଗଲା, ଗାଲକୁ ଆଉଁସି ପକେଇଲା, କହିଲା ପୁଅ ତୋର ସବୁ
ବାବା ବାବା ବାବା। ପୁଅ,
ଆରେ ତୁ ଟିକି ପିଲାଟା, ଗାଈ କଣ ଜଗୁଛୁ?
ଆଉ କଣ କରିବି?
ନା ମା, ମୋର ଘରେ କେହି ନାହାନ୍ତି।
ଘରେ କେହି ନାହାନ୍ତି, ଏଇ ଗାଈ ଜଗିକି ମୋ ପେଟ ପୋଷେ।
ମୁଁ ଅନାଥ,
ଏ
ମୁଁ ଅନାଥ।
ହଁ।
ତାପରେ କବି ଲେଖିଲେ ଜନଙ୍କର ନାଥ।
ଜନଙ୍କର ନାଥ।
ମୁଁ ଅନାଥ ଜନଙ୍କର ନାଥ। ସେଦିନ କହୁଛନ୍ତି ଯେ ମୁଁ ଅନାଥ ବୋଲି।
ହଁ।
ସେଦିନ ସୁମତି କୋଳେଇ ଆଣିଲା, କହିଲା ଶୁଣୁ, ଯଦି ତୋର ଘର ନାହିଁ ମୋ ଘରକୁ ଟିକେ ଅନେଇଲୁ। ଭଗବାନ ଅନେଇଲେ, ଦେଖିଲେ ତିନି ତାଲା ବିଲ୍ଡିଂ ହେଇଛି।
ବାବା। ଏ
ଭଗବାନ ଚାହିଁଲେ, କହିଲେ କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
କଣ? ଏ
ଟିକିଏ କରୁଣା ରୂପୀ କଟାକ୍ଷ ପ୍ରକାଶ କଲେ, କଣେଇକିରି ଚାହିଁଦେଲେ, ଲୋ ସୁମତି, ତୁ ଖାଇବାକୁ ପାଉନଥିଲୁ, ଆଜି ତିନି ତାଲା ଘର ମୋରି ଯୋଗୁ।
ହଁ। ହଁ।
ମତେ ପୁଣି ଏ ଘରକୁ ତୁ ଦେଖଉଛୁ।
ବାବା।
ଏ ସୁମତି ମା, ମୁଁ ତୋ ଘରେ ରହିବି।
ହଁ। ହଁ।
ଅଛି ଦି ତଳ ସଦମ ଧନ ଭଣ୍ଡାର। ଭଗବାନ ସେଇଦିନ ଠାରୁ ସୁମତିର ଘରେ ରହିଲେ।
ହଁ।
କହିଲେ ମା, ଆଜିଠୁ ମୁଁ ହଉଛି ପୁଅ, ତୁ ମୋର ମା।
ହଁ। ତମେ ହଉଛ ମୋ ମା।
ବାତ୍ସଲ୍ୟ ପ୍ରେମରେ ସୁମତି ବାନ୍ଧି ରଖିଲେ।
ହଁ। ବାବା ବାବା।
ଭଗବାନ କହିଲେ ଶୁଣୁ ମା, ଯାହାର ଛୋଟ ପୁଅଟିଏ ଅଛି, ଜିରା 50 ପଇସାର, ଫୁଟଣ 50 ପଇସାର ଆଣିବାକୁ ମା କଣ ଯିବ ଦୋକାନ?
କଣ? ହଁ। ନାଇଁ ନାଇଁ, ପୁଅ ଯିବ।
ସତ କହିଲେ ଆଜ୍ଞା?
ନାଇଁ ଆଜ୍ଞା।
ଯାହା ଘରେ ଟିକି ପିଲା ଅଛି, ଦୋକାନ ସଉଦା ଛୁଆ କରିବ।
ହଁ। ହଁ।
ଫୁଲ ତୋଳିବାକୁ ଟିକି ଛୁଆ ଯିବ।
ପୁଅ ଯିବ। ହଁ।
ଭଗବାନ କହିଲେ ମା, କାଲିଠାରୁ ଫୁଲ ତୋଳା ଦାୟିତ୍ୱଟା ମୋର।
ହଁ। ମୋର ମୋର ମୋର।
ଜନ୍ମାଷ୍ଟମୀ ହେଇଛି, ସକାଳ ସମୟରେ ସବୁଦିନ ଭଳି ଭଗବାନ କୃଷ୍ଣ ବାଳଗୋପାଳ ଫୁଲ ତୋଳିବାକୁ ଯାଇଛନ୍ତି।
ଯାଇଛନ୍ତି ଯାଇଛନ୍ତି।
ଆଡେ ମା ସୁମତିର ପୂର୍ବ କଥା ମନେ ପଡିଛି, କହିଲା ଯୋଉ ପ୍ରଭୁର ଦୟାରୁ ମୁଁ ଆଜି ଏତେ ଐଶ୍ୱର୍ଯ୍ୟର ଅଧିକାରିଣୀ ହେଇଛି, ସେଇ କୃଷ୍ଣର ଆଜି ଟିକେ ପୂଜା କରିବି।
ଆଜ୍ଞା ହେଇଛି, ପୂଜା କରିବା।
ଲହୁଣୀ, ବିଭିନ୍ନ ପ୍ରକାରର ଫଳମୂଳ ସବୁ ପୂଜା ଘରେ ସାଇତିକି ରଖିଛି।
ହଁ। ଆଜ୍ଞା। ସବୁ ପ୍ରକାର ବ୍ୟଞ୍ଜନ ସାଇତିକି ଥୁଆ ହେଇଛି।
ଗୋଟିଏ ଖଟୁଲି ପକେଇଛି।
ହଁ।
ଖଟୁଲି ଉପରେ ବାଳ ମୁକୁନ୍ଦ ମୂର୍ତ୍ତିଟିଏ, ବାଳ ଗୋପାଳ ମୂର୍ତ୍ତିଟିଏ।
ଆଣ୍ଠୁଆ ଗୋପାଳ।
ଦାଶରଥୀ।
ଆଜ୍ଞା।
ଭଗବାନ ଯାଇଛନ୍ତି ଫୁଲ ତୋଳିବା।
ଫୁଲ ତୋଳିବାକୁ, ଫୁଲ ତୋଳିବାକୁ।
ଫୁଲ ତୋଳି ଭଗବାନ ଯେତେବେଳେ ଆସି ପହଞ୍ଚିଲେ ଠାକୁର ଘର ଦୁଆର ମୁହଁରେ,
ଆଜ୍ଞା ଆଜ୍ଞା।
କହିଲେ ଏମିତି କେତେ ଦିନ ଖଟିବି, ବାଟ ନ କଲେ ଗୋଇଠା ଖାଇବି ନା ଗୋଇଠା କିଏ ଦବ?
ଏ ପ୍ରାୟଶ୍ଚିତ ହେବି।
ଆଜି ବାଟଟି କରିବି, ପ୍ରାୟଶ୍ଚିତ ହେବି, ମୋ ବାଟରେ ମୁଁ ଯିବି।
ଯିବି ଯିବି।
କଲେ କଣ?
କଣ?
ଦେଖିଦେଲେ, କହିଲେ ମା ଯାଇଛି ଘରକୁ।
ଆଜ୍ଞା ଆଜ୍ଞା।
ବାତ୍ସଲ୍ୟମୟୀ ମା ଯାଇଛି ଘରକୁ।
ଘରକୁ। ହଁ।
କରିବି କଣ?
କଣ?
ମନେ ମନେ ଭାବିଲେ, ଦେଖିଦେଇ କହିଲେ ଏଠି ଜୀବନ୍ତ କୃଷ୍ଣ।
କଣ? ଏଠି?
ହଁ, ମୁଁ ଜୀବନ୍ତ କୃଷ୍ଣ।
ହଁ। ଆଜ୍ଞା।
ମତେ ଖାଇବାକୁ ନ ଦେଇ ମା ଏଠି ପିତ୍ତଳର ମୂର୍ତ୍ତି ଆଗରେ ଥୋଇଛି ଲଡୁ।
ଏ ଏ ସରଲବଣୀ।
ଆକୁ କିଏ ଖାଇବ?
କିଏ ଖାଇବ କିଏ?
ବାଳ ଗୋପାଳ ମୂର୍ତ୍ତିଟାକୁ ଗଡ଼େଇ ଦେଲେ।
ହଁ।
କହିଲେ ତମେ ସାଡ଼େ ଯା, ମୋରି ଯୋଗୁରୁ ତମେ ପୂଜା ପାଉଛ।
ବାବା। ହଁ।
ହଁ କି ନାହିଁ?
ଆଉ
ମୋରି ଯୋଗୁ। ବସିଗଲେ ସର ଲବଣୀ ଏଟାକୁ ଆଗ ଧରିଲେ।
ନିଜେ ଖଟୁଲିରେ। ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରିୟ ଜିନିଷ।
ସର ଲବଣୀଟାକୁ ଖାଉଛନ୍ତି।
ବାବା ବା।
ସର ଲବଣୀ ଖାଇସାରି ଲଡୁକୁ ଧରିଲେ ଖାଇବେ।
ବା।
ଦୁଆର ମୁହଁରେ ମା ଆସିକି ହାଜର।
ହାଜର ହାଜର।
ମା ଦେଖିଦେଲେ।
କଣ?
ସଜ୍ଜନ ଦେଖନ୍ତୁ, ଯଦି ହୁଏ ତ ସେଦିନ ମୁଁ କହିନି ମାତୃତ୍ୱ ସମସ୍ତଙ୍କୁ ମିଳିପାରିବ
ନା।
ଜନନୀର ପାଦରେ ସମସ୍ତେ ମା ହେଇପାରିବେନି।
ନା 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 ନା।
ସେଦିନ ହୁଏତ ଯଦି ସୁମତି ସେତିକି ବୁଝି ଦେଇଥାନ୍ତା ଯେ ଠାକୁର ନ ଖାଇଲେ ନାହିଁ ମୋ ପୁଅ ଖାଇଲା ବୋଲି, ତାହେଲେ ଭଗବାନଙ୍କୁ ଗୋଇଠାଟା ମିଳି ନଥାନ୍ତା।
ହଁ। ଏ। ନା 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 ନା।
ମାତୃତ୍ୱ ସମସ୍ତେ ପାଇପାରନ୍ତି ଗାଡ଼ିଆ ମଝିରେ ଆପଣ ଦେଖିବେ ପାହାଚ ଆରମ୍ଭରେ ଯାଏ ଗାଡ଼ିଆ ପାଣିଟା ଚାରିଆଡ଼ିକି ମ୍ୟାଡ଼ାମ ସମାନ ଦୁସ୍ଥ।
ନାଇଁ। ଏ ବାବା ବାବା।
ହଁ କି ନାହିଁ?
ଆଜ୍ଞା।
ହେଲେ ଏଠି ପାଦ ରଖିବେ ପାଦେ, ଦ୍ୱିତୀୟ ପାହାଚରେ ପାଦ ରଖିବେ ଆଣ୍ଠୁଏ, ତୃତୀୟ ପାହାଚରେ ଅଣ୍ଟାଏ ପାଣି ହବ, ଚତୁର୍ଥ ପାହାଚରେ ଆଉ ଭିତରକୁ ଗଲେ ବୁଡ଼ିଯିବ।
ଆଜ୍ଞା। ଏ ବେକେ। ଆଜ୍ଞା, ପ୍ରାଣ ଗେଇସ୍।
ହେଲେ ଉପର ପାଣିକି ଦେଖିକିରି କିଏ କହିପାରିବ ଗାଡ଼ିଆରେ ପାଣି କେତେ?
ନା ନା ନା।
ସେଇ ଉପର ପାଣିଟା ହେଲା ମାତୃତ୍ୱ, ସମସ୍ତଙ୍କ ପାଇଁ ସମାନ।
ହଁ। ଏ
ସେଥିପାଇଁ।
ସେଦିନ ଗାନ୍ଧାରୀ କହିଥିଲା, କହିଲା, ଯାଅ ବୀରରଣେ ଧରଣୀର ବକ୍ଷୁ, ପାପ ରାଶି ହେଉ କ୍ଷୟ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
କଣ?
ଏଇଟା ହେଲା ମାତୃତ୍ୱ।
ଆଜ୍ଞା।
ସେଦିନ ସହ୍ୟ କରିପାରିଲା।
ନା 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 ନା।
ଖାଉଛନ୍ତି ବାଳ ଗୋପାଳ, ଚୁଟିଟାକୁ ଧରିଲା ସୁମତି, ଏ ଟୋକା,
କୃଷ୍ଣ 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 ବାଳ ଗୋପାଳ। ଏ ହଁ ହଁ। ଓ
ତୋର ତ କମ ସାହସ ନୁହଁ, ଯାହା ଆଣ୍ଟିନାଟା ରଖିଛୁ, ଆଣ୍ଟିନାଟା ରଖିଛୁ ମୁଣ୍ଡ ଜଟିଆ।
କଣ ହେଲା? ଏ ଆଜ୍ଞା।
ଏଇଭଳି ଭାବରେ ବାଳ ଗୋବିନ୍ଦଙ୍କର କେଶାକର୍ଷଣ କଲା ସୁମତି।
ଆଜ୍ଞା।
କହିଲା, ତୋର ତ କମ ସାହସ ନୁହଁରେ।
କଣ କମ ସାହସ?
କେଶକୁ ଆକର୍ଷଣ କରି ପରା ଭୂମିରେ କଚାଡ଼ିଲେ, ପୁଣି କ୍ରୋଧରେ ତା ଛାତିରେ ପଦକୁ ରଖିଲେ। ମା ସୁମତି ପକେଇଦେଲା, ଯା ସିଆଡ଼େ ବୋଲି କହିକି ଯେତେବେଳେ ପାଦକୁ ପକେଇ ଦେଇଛି, ପାଦଟା ଆଉ କୋଉଠି ନ ପଡ଼ିକି ଛାତି ଉପରେ ପଡ଼ିଗଲା।
ହଁ। ବାବା ବାବା ବାବା। ବାସ୍।
ଇଏ ପିଲା କାନ୍ଦିଆ ବଦଳରେ ହସିଲା,
ବାବା ବାବା ବାବା।
ହସିଲା, କହିଲା, ମା, ଆଜି ମୋ ମନୋବାଞ୍ଛା ପୂର୍ଣ୍ଣ ହେଲା,
ଆଜ୍ଞା। ହଁ। ପୂର୍ଣ୍ଣ ହେଲା, ପୂର୍ଣ୍ଣ ହେଲା।
ଯୋଉଥିପାଇଁ ଏତେ ଦିନର ଅଭିଳଷିତ ଆଶା ମୋର ଆଜି ପୂର୍ଣ୍ଣ ହେଲା।
ଆଜ୍ଞା। ବାବା ବାବା।
ମା,
ମା।
ନା ତୁ ମାଡ଼ ଖାଇକି ହସୁଛୁ? ତୁ କିଏ?
କିଏ ତୁ?
ତୁ କିଏ?
ତୁ କିଏ?
ନା ମତେ ଚିହ୍ନିବୁ ମା?
ହଁ।
ତୋରି ଯୋଗୁ ଆଜି ମୋର ପାପ ମୋଚନ ହେଇଛି, ମୁଁ କିଏ ଚିହ୍ନିବୁ?
ଚିହ୍ନିବୁ।
ବିଶ୍ୱଗୁରୁ ବାଇଆ କହିଲେ, ଚିହ୍ନିବାଟା ବି ନିହାତି ଦରକାର।
ଏ
ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲା ହେଲା ବାଇଆ ସିନା। ହାତ ଯୋଡ଼ିଦେଲେ ଭଗବାନ, ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରସୀ ରୁହେ କ୍ଷଣ, ସହାର ବକ୍ଷ ସ୍ଥଳ କୌସ୍ତୁଭେ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଚତୁର୍ଭୁଜ ବିଷ୍ଣୁ ସେଦିନ ଉଭା ହେଲେ।
ହଁ।
ଶେଷ ପଦ ଗାଇକି କଥାକୁ ରଖୁଛି।
ଆଜ୍ଞା।
ସୁମତି ଦେଖୁଛି ରୂପକୁ, କର୍ଣ୍ଣେ ମକର କୁଣ୍ଡଳ ଛଟକେ ଗଣ୍ଡମଣ୍ଡଳ, କର୍ଣ୍ଣେ ମକର କୁଣ୍ଡଳ ଛଟକେ
ଏ
ବିଷୟବସ୍ତୁକୁ ଏଠି ରଖିଲେ।
ବାବା ବାବା।
ରହ କର୍ଣ୍ଣେ ମକର କୁଣ୍ଡଳ, ଘଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ।
ଏ।
କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ।
ହଁ। ହଁ।
ହଉ ଏ କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ। ଆହା ହସ୍ତେ କଙ୍କଣ ପଦରେ
ଏ।
ଭଗବାନଙ୍କ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିଛନ୍ତି ସୁମତି।
ହଁ।
ଦାଶରଥୀ, ଭଗବାନଙ୍କ ମନବାଞ୍ଛା ପୂର୍ଣ୍ଣ ହେଇଛି।
ଆଜ୍ଞା। ହଁ।
ସୁମତି ଭଗବତ ଦର୍ଶନ କରିଛି।
ଆଜ୍ଞା।
ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଯୁଗ ଯୁଗାନ୍ତର ପାଇଁ ରହିଛି।
ରହିଛି।
ହଉ ବୋଲ ହରି ହେ, ସେ ହରି କରୁଥିବେ ଭବୁ ପାରି ବୋଲ। ହଉ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ସତ୍ୟ ନାରାୟଣ ଦରବାରେ ଉଚ୍ଚସ୍ୱରେ ହରି ବୋଲ ହୁଳହୁଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।